ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ କିଏ ପୋତିଛି? ଏହାକୁ ଦେଖି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପୁରା ରାଗିଗଲେ। ରାସ୍ତା ଉପରେ ଗାଡ଼ି ରଖିଲେ, ଓହ୍ଲାଇ ପଡ଼ିଲେ ଆଉ ପଚାରିଲେ, କିଏ ସେ ମୂର୍ଖ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ପୋତିଛି? ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଏତେ ରାଗିବାର ଦୃଶ୍ୟ ଆପଣ କେବେ ଦେଖିନଥିବେ। ଯେତେବେଳେ ଅନ୍ୟାୟ ଅନୀତି ହୋଇଛି, ଯେତେବେଳେ ଦୁର୍ନୀତି ହୋଇଛି, ରାସ୍ତା ମଝିରେ ଖୁଣ୍ଟ ଉଠାଇବାକୁ ପଇସାକୁ ବାଟମାରଣା କରାଯାଇଛି, ସେତେବେଳେ ନବନିର୍ବାଚିତ ବିଧାୟକ ସିଦ୍ଧାନ୍ତ ମହାପାତ୍ର ରାଗି ପୁରା ପଞ୍ଚମ ହୋଇଛନ୍ତି। ସତରେ କ'ଣ ବିଚ୍ ରାସ୍ତା ମଝିରେ ବିଜୁଳି ଖୁଣ୍ଟ ରହିଛି? ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ପୁରା କଥାଟା ସତ। ରାସ୍ତା ମଝିରେ କିଭଳି ଭାବରେ ବିଦ୍ୟୁତ ଖୁଣ୍ଟଟି ରହିଛି। ଗାଡ଼ି ମଟର ଯାଉଆସୁଥିବା ବେଳେ ଗୋଟିଏ ରାସ୍ତାର ପୁରା ମଝିରେ ଯେମିତି ସିମେଣ୍ଟର ଏଇ ବିଜୁଳି ଖୁଣ୍ଟଟି ପୋତାଯାଇଛି, କେତେବେଳେ ଯେ କାହାର କ'ଣ ହେବ ସେ କଥା କିଏ କହିପାରିବ? ଏଭଳି ଏକ ବିରଳ ଦୃଶ୍ୟ, ଏଭଳି ଏକ ଅଭାବନୀୟ ଦୃଶ୍ୟ, ଏଭଳି ଏକ ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ସିନ୍ଧବା ବ୍ରହ୍ମପୁର ରାସ୍ତାରେ। ଆଉ ଏହାକୁ ଦେଖି କେବଳ ସାଧାରଣ ଲୋକେ ନୁହନ୍ତି, ବରଂ ଦିଗପହଣ୍ଡିର ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଚକିତ ହୋଇଛନ୍ତି, ରାଗିଛନ୍ତି ଆଉ ଏହାର ଆଶୁ ପଦକ୍ଷେପ ନେବା ପାଇଁ ଅପିଲ କରିଛନ୍ତି। ଆଜି ସିଦ୍ଧାନ୍ତ ମହାପାତ୍ର, ଗତକାଲି ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କିଛି ବିଜେପି କର୍ମୀମାନେ ଏହି ରାସ୍ତା ଦେଇ ବଡ଼ପଦା ଜଳସେଚନ ପ୍ରକଳ୍ପ ଦେଖିବାକୁ ଯାଉଥିଲେ। ଆଉ ଠିକ୍ ଏତିକି ବେଳେ ନଜରକୁ ଆସିଲା ରାସ୍ତା ମଝିରେ ସିମେଣ୍ଟ ଖୁଣ୍ଟ, ଯାହାକୁ ଦେଖି ରାଗ ପଞ୍ଚମରେ ପହଞ୍ଚିଗଲା ସିଦ୍ଧାନ୍ତ ମହାପାତ୍ରଙ୍କର। ରାସ୍ତା ମଝିରେ ସିମେଣ୍ଟର ବିଜୁଳି ଖୁଣ୍ଟ ରହିଥିବା ଏବଂ ତାର ସଂଯୋଗ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ଏହା ସହ ଲୋକଙ୍କ ଯିବା ଆସିବା କରିବା ପାଇଁ ରାସ୍ତା ନିର୍ମାଣ ହୋଇଥିବା ବେଳେ କିଭଳି ଟାଟା ପାୱାର ଏଭଳି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟକୁ ପୋତିଛି, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 6 Odia.